ମୁଁ ତମକୁ ଶୋଧିବା ପାଇଁ ଇଚ୍ଛା ହଉଛି।
ହିରୋଇନ୍ ଚେଞ୍ଜ ହେଇଗଲା। ହ୍ୟାଲୋ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, good morning. So welcome back to my YouTube channel Asima Pati Official. Rajiv ଭାଇଙ୍କ ଚକ୍କରରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରମୋସନ୍ କରିବା ପୁରାପୁରି ମୁଁ ଭୁଲି ସାରିଲିଣି। ସୋ ଏବେ ମୁଁ ଯାଉଛି ସୁଟିଂକୁ ଆଣ୍ଡ ମୋ ସହିତ ଅଛନ୍ତି ବହୁତ ହି ଜଣେ ବହୁତ ଭଲ ପର୍ସନ୍, ଭବାନୀ ଭାଇ। ଭାଇ, ନମସ୍କାର।
ନମସ୍କାର।
ତ ଆପଣମାନେ ୟାଙ୍କୁ, ଏ ଭାଇକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଭାଗ୍ୟ ହାତରେ ଡୋରିରେ ସେ ଅଛନ୍ତି। କ'ଣ କ୍ୟାରେକ୍ଟର?
ଆଦର୍ଶ କ୍ୟାରେକ୍ଟର।
ଆଦର୍ଶ କ୍ୟାରେକ୍ଟରରେ ସେ ଅଛନ୍ତି। ତ ଆଜି ତାଙ୍କ ସହିତ ମୋର ଦେଖା ହେଇଗଲା। ତ ଏବେ ମୋତେ ରାଜୀବ ଭାଇ ମୋ ସୁଟ୍ରେ, ମାନେ ମୋ ସେଟ୍ରେ ଛାଡ଼ିକି ତାଙ୍କୁ ଭାଇଙ୍କୁ ନେଇକି ଯିବେ ସାରୁଆ ନା ସାରୁଆ ଯିବେ। ବାପରେ, ବହୁତ ବାଟ! ଏତେ ବାଟ କେମିତି ଯାଉଛ?
ଏତେ ବାଟ ଗାଡ଼ିରେ ହିଁ ଯାଉଛୁ ଆମେ।
ଗାଡ଼ିରେ ତ ଯାଉଛ, ବଟ୍ ଶୋଇ ଶୋଇକି ଯାଉଛ ନା କ'ଣ?
ଚାଲିକି ଯାଉ।
ବେଳେ ବେଳେ ଭିଡ଼ିଓ ଦେଖି ଦେଖି ପଳେଇ ଯାଉ, ଗୀତ ଶୁଣି ଶୁଣି ଯାଉ। ଯେହେତୁ ଆମ ସାଙ୍ଗରେ ଅନ୍ୟ କୋ ଆର୍ଟିଷ୍ଟ ମାନେ ଥାଆନ୍ତି, ତାଙ୍କ ସାଙ୍ଗରେ ମଜାମସ୍ତି କରିକି ପଳେଇ ଯାଉ। ସମୟ ଜଣା ପଡ଼େନି ଆଉ ବାଟ ବି ଜଣା ପଡ଼େନି।
Very good. କିନ୍ତୁ ମୋର ଯେତେବେଳେ ଆମର ଥାଏ ନା ତରଙ୍ଗ ମହାମୁକାବଲା କି ଆୱାର୍ଡ ଫଙ୍କସନ୍, ସାରୁଆ ଆମେ ଦିନେ ଦିନେ ଯାଉ, ମାନେ ବେଳେ ବେଳେ ଯାଉ, ଏତେ ଟାୟାର୍ଡ ହେଇଯାଉ ଆଣ୍ଡ ଆମେ ଭାବିଥାଉ କି କେମିତି ଯେଉଁମାନେ ସାରୁଆ ରେଗୁଲାର ଯାଉଛନ୍ତି, ମାନେ ତାଙ୍କୁ ମାନିବାକୁ ପଡ଼ିବ ସିରିୟସଲି।
କିନ୍ତୁ ସେ କ'ଣ କି ଯଦି ଆମର ଯୋଉ କୋ ଆର୍ଟିଷ୍ଟ ମାନେ ସବୁ ବହୁତ ହି ଭଲ, ତ ଆମର ଗପ ସପ ଏଣ୍ଟରଟେନମେଣ୍ଟ ଗୋଟେ ହେଇଯାଏ, ବାଟ ହିଁ ଜଣା ପଡ଼େନି। ତ ବହୁତ ଭଲ ଲାଗେ। ବାଇ ଦ we, ଆମ ସୁଟିଂର ଯେତିକି ଆର୍ଟିଷ୍ଟ ମାନେ ଅଛନ୍ତି ବହୁତ ହି ଭଲ ବାଇ ହାର୍ଟ ଆଉ ବାଇ ପର୍ସନ ସମସ୍ତେ। ତ ଆମେ ବି ସୁଟିଂ ସେଟ୍ରେ ବି ବହୁତ ମସ୍ତି କରୁ, ଆମକୁ ଲାଗେନି। ଆମେ ବେଳେ ବେଳେ ହୋଲ୍ ନାଇଟ୍ ବି ହେଇଯାଏ। ଘରକୁ ଫେରୁ ଫେରୁ 7ଟା ହେଇଯାଏ। ଥରେ ତ 10ଟା ହେଇଗଲା। 7ଟାରେ ଆମର ସରିଲା, 10ଟା ହେଇଗଲା, କିନ୍ତୁ ଆମକୁ ସେ ଟାଇଟନେସଟା ଫିଲ୍ ହୁଏନି। ଆମେ ସମସ୍ତେ ସେଠି ଆକ୍ଚୁଆଲି ଆମେ ସମସ୍ତେ ଘରୁ ଖାଇବା ନେଇକିନା ଯାଉ, ସମସ୍ତେ ସେୟାରିଂ କରି ଖାଉ, ତ ବହୁତ ହି ମଜା ଲାଗେ।
ଫ୍ୟାମିଲି ପରିକା ହିଁ ସେଠି।
ବଡ଼ ଭାଇ ବଡ଼ ଭାଇ ଭଳିଆ, ପୁଅ ପୁଅ ଭଳିଆ, ମାନେ ହଁ, ଗୋଟେ ମାହୋଲଟା ଗୋଟେ କ୍ରିଏଟ ହେଇଯାଏ, ଗୋଟେ ଫ୍ୟାମିଲିର ବଣ୍ଡିଙ୍ଗ ଗୋଟେ feel ହୁଏ।
ଆମ ସେଟ୍ରେ ବି ଏକ୍ଜାକ୍ଟଲି ସେମିତି ପୁରା ମାନେ ନିଜର ନିଜର ଫିଲ୍ ହୁଏ। ତ ସମସ୍ତେ ଆମେ ମିଳିମିଶି ଖାଉ, ତ ବହୁତ ମଜା କରୁ, ମସ୍ତି।
ଯଦି କେହି ଯାହାର ଆବସେଣ୍ଟ ଥାଏ, ଆମେ ବହୁତ ହିଁ ମିସ୍ କରୁ ତାଙ୍କୁ। ହଁ।
ଏକ୍ଜାକ୍ଟଲି। ତ ଏବେ ଆମେ ଭବାନୀ ଭାଇଙ୍କ ସହିତ କଥା ହେଇଗଲେ। ଏବେ ଆଉ ଜଣେ ବ୍ୟକ୍ତି ଜଣକ ଗାଡ଼ିରେ ବସିବାକୁ ଯାଉଛନ୍ତି। ସେ ବ୍ୟକ୍ତି ଜଣକ କିଏ, ଆପଣମାନଙ୍କୁ ମୋ ବ୍ଲଗ୍ରେ ଡେଫିନେଟଲି ସେୟାର କରିବି। So stay tuned with me in my channel. Keep loving, keep supporting, love you all. ସବୁଠୁ ବେଶୀ ଦୁଃଖ ଲାଗୁଛି, ବାଲିଯାତ୍ରା ସରିଗଲା ନା ମୁଁ ବାଲିଯାତ୍ରା ବୁଲି ପାରିଲି ନା କିଛି କରିପାରିଲି। ଖାଲି ତରଙ୍ଗ ଷ୍ଟଲ୍କୁ ଯାଇଥିଲି ବୁଲିବା ପାଇଁକି, ବଟ୍ ମୁଁ ଏଇ ବର୍ଷ ବାଲିଯାତ୍ରା ବୁଲି ପାରିଲିନି। ଏନିୱେଜ୍, ଛାଡ଼ନ୍ତୁ, କାନ୍ଦିକି ଆଉ କିଛି ବି ଲାଭ ନାହିଁ। ଓ ୟେସ୍, ହ୍ୟାଲୋ। ତ ମୁଁ ଯେମିତି କହୁଥିଲି, ଆମର ଆଉ ଟିକେ ପରେ ଦେଖା ହବ ନୀଲଙ୍କ ସହିତ। ତ ଫାଇନାଲି ଦେଖା ହେଇଗଲା। ତ କେମିତି ଲାଗୁଛି ସକାଳେ ଶୀତ ଦିନ ଉଠିକି ସାରୁଆ ଯିବା ପାଇଁ?
ସାରୁଆ ଯିବା ପାଇଁ ବହୁତ ବଢିଆ ଲାଗୁଛି ଆଉ କାମ କରିବାକୁ ବହୁତ ବଢିଆ ଲାଗୁଛି।
ଆଜି ମୁଁ ଭାବୁଛି ମୁଁ ସାରୁଆ ଯିବି।
ଯିବ? ଚାଲ।
ସତରେ ଯାଉଛି ବି? ଆରେ ସତ।
କଣ ପାଇଁ?
କାମ ଅଛି ଟିକେ।
କଣ ପାଇଁ କଟକ ଛାଡି ସାରୁଆ ଯାଉଛ କହିଲ? ମୁଁ ତମକୁ ଶୋଧିବା ପାଇଁ ଇଚ୍ଛା ହଉଛି।
ହିରୋଇନ୍ ଚେଞ୍ଜ ହେଇଗଲା। ନାଇଁ, ମୁଁ କିଛି କହିପାରିଲିନି, ମୁଁ ମାଡ଼ ଖାଇଯିବି। ତ ଆମର ଏଠି ଭାଇମାନେ ବି ଡାକିଲେଣି, ପଛରେ ଆଉ ଗୋଟେ ଗାଡ଼ି ଥୁଆ ହେଇଛି। ନୀଲ ସେଇ ଗାଡ଼ିରୁ ଏଇ ଗାଡ଼ିକୁ ଆସିଲେ, ମୁଁ ଏଇ ଗାଡ଼ିରୁ ସେଇ ଗାଡ଼ିକୁ ଯିବି। ଡାକିଲେଣି, ଯାଉଛି। ଟାଟା ଭାଇ, ଟାଟା। ସବୁ ରାଜୀବ ଭାଇ ମତେ ଭିଡିଓ କରି ଦଉନାହାନ୍ତି। ହ୍ୟାଲୋ। ତ ୟେସ୍, ହୋ, କେତେ ଜୋରେ ଖରା ହେଉଛି। ତ ନୀଲ ଆମର ପଳେଇଗଲେ, ତାଙ୍କର ସେପଟେ ବି ସୁଟିଂ ଅଛି। କିନ୍ତୁ ମୁଁ ମାନେ ସେ ନୀଲ ଭାବିଲେ କି ମୁଁ ମଜାକ କରୁଛି କି ଯେମିତି କହୁଥିଲି କି ପଛରେ ଗୋଟେ ଗାଡ଼ି ଅଛି, ନୀଲ ସେଇ ଗାଡ଼ିରେ ଆସିଲେ ଏଇ ଗାଡ଼ିକୁ ଆଣ୍ଡ ମୁଁ ଏଇ ଗାଡ଼ିରୁ ଯିବି ସେଇ ଗାଡ଼ିକୁ। ସେ ଭାବିଲେ କି ମୁଁ ମଜାକ କରୁଛି। ଯେତେବେଳେ ମୁଁ ଓହ୍ଲେଇଲି ଗାଡ଼ିରୁ, "ଏ ବସ୍ତା, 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 ଯାଅନି, ଯାଅନି, ବସ୍ତା।" ମାନେ ସେ ଭାବିଲେ କି ସତରେ ମୁଁ ମଜାକ କରୁଥିଲି ଆଣ୍ଡ ମୁଁ ସତରେ ପଳେଇ ଯାଉଛି।
ନାହିଁ, ଆକ୍ଚୁଆଲି ଗାଡ଼ି ଏକ୍ସଚେଞ୍ଜ ହେଇଗଲା ଆଣ୍ଡ ବର୍ତ୍ତମାନ ସେମାନେ ଗୋଟେ ରୁଟ୍ରେ, ଆମେମାନେ ଆଉ ଗୋଟେ ରୁଟ୍ରେ। ଏବେ ମୋ ଗାଡ଼ିରେ କେହି ନାହାନ୍ତି, ମୁଁ ଅଛି ଆଣ୍ଡ ଡ୍ରାଇଭର ଭାଇ। ଆମେ ଏବେ ଯାଉଛେ ସେଟ୍କୁ। ସେଟ୍ରେ ପହଞ୍ଚି ସାରିଲା ପରେ ଆଜିର ଦିନରେ କ'ଣ କ'ଣ ହେଲା, କ'ଣ କ'ଣ ଘଟିଲା, ସେସବୁ ଡେଫିନେଟଲି ମୁଁ ମୋ ବ୍ଲଗ୍ରେ ସେୟାର କରିବି। Please stay tuned with me. And ମୁଁ ତ ଭାବିନଥିଲି କି ଆଜି ନୀଲ ସହିତ ଆଣ୍ଡ ଭାଗ୍ୟ ଭାଇଙ୍କ ସହିତ ଦେଖା ହେଇଯିବ, ଭବାନୀ ଭାଇ ସରି। ତ ଫାଇନାଲି ଦେଖା ହେଇଗଲା ଆଣ୍ଡ ମୁଁ ସେଇ ସବୁର ଛୋଟ ଛୋଟ କ୍ଲିପ୍ସ ଗୁଡ଼ାକ ବି ଆପଣମାନଙ୍କ ସହ ମୋ ବ୍ଲଗ୍ରେ ସେୟାର କରିଦେଲି। ତ ଏକ୍ଜାକ୍ଟଲି ଆଜିର ଅଧା ଦିନ ତ ମୋର ଏମିତିରେ ହିଁ କଟିଲା। ତ ଆଜି ସୁଟିଂକୁ ଗଲା ପରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେଟା ବି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଜଣେଇବି। ଭାଇ, ଟିକେ ଗାଡ଼ି ସ୍ଲୋ କର ପ୍ଲିଜ୍, ତାହେଲେ ମୁଁ ଫଟୋ ହେଇଯିବି।
Photo.
Okay guys, so bye bye, take care, love you all. Hello ଦାଦା, ଗୁଡ୍ ମର୍ଣ୍ଣିଂ।
Good morning.
ଶୀତ କେମିତି ଲାଗୁଛି?
ଶୀତ ଏବେ ନାହିଁ ଆଉ, ସକାଳେ ଲାଗୁଥିଲା।
ସକାଳେ ଲାଗୁଥିଲା, ଏବେ ନାହିଁ ନା? ଏବେ ଗରମ କରୁଛି ନା?
ନା।
ଏ ମେକଅପ୍ ରୁମ୍ରେ ଯେଉଁ ଲାଇଟ୍ ଗୁଡ଼ା ଲାଗିଛି, ସେ ଲାଇଟ୍ ପାଇଁକି ଗରମ ଲାଗୁଛି ନା?
ବୋଧେ।
ଆପଣଙ୍କର ମୋର ଆଜି କିଛି ଜିନିଷ ମ୍ୟାଚିଂ ଅଛି। କ'ଣ ଅଛି?
ଡ୍ରେସ୍।
ଏଇଟା କିନ୍ତୁ ଆପଣଙ୍କ ସ୍ୱେଟର, ଏଇଟା କିନ୍ତୁ ମୋ ଟି ସାର୍ଟ।
ଆରେ, it is not sweater, T shirt.
T shirt.
Yes.
Oh, sorry.
Sweater cum T shirt.
Anyway, ୱିଣ୍ଟରର ଯାହା ବି ୱିଣ୍ଟରର ସାର୍ଟ। ଆଚ୍ଛା, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଖାଇଲା ବେଳେ ମୋ ପାଇଁ ଟିକେ ୱେଟ୍ କରିବେ, ଆପଣଙ୍କ ପାଇଁ କିଛି ଗୋଟେ ସରପ୍ରାଇଜ୍ ଅଛି କହିଥିଲି।
ମୋ ପାଇଁ ମଗେଇଛ ବୋଧେ କିଛି ଖାଦ୍ୟ?
ହଁ, ଏକ୍ଜାକ୍ଟଲି। ଭୁବନେଶ୍ୱରରୁ ଭୁବନେଶ୍ୱରରୁ ପାର୍ସଲ ଆସିଛି।
ଏଇଥିରେ ଆସିଛି?
ନାଇଁ, ଏଇଟା ଯଦି ଚାହିଁବେ ଆପଣ ନେଇପାରିବେ। ଏଇଟା ମାମାଆର୍ଥରୁ ଆସିଛି। ଏଥିରେ ମେକଅପ୍ କିଟ୍ ଅଛି, ଆପଣ ମେକଅପ୍ ବି ହେଇପାରିବେ, ନହେଲେ ଭାଉଜଙ୍କୁ ଦେଇପାରିବେ।
ନା, Thank you. ମୁଁ ନ ନେଲେ ବି ଧନ୍ୟବାଦ, ତମେ ଏତିକି ଦେଲ।
କିନ୍ତୁ ମେନ୍ ଆଇଟମ୍ଟା ଚାଲନ୍ତୁ ଖାଇବେ, ୱେଟ୍ କରୁଛି ମୁଁ ସେଠି।
କ'ଣ ଆଣିଛ ତୁମେ?
କ'ଣ ଆଣିଛି, ସେଠିକି ଗଲା ପରେ ଆପଣ ଜାଣିବେ। ଚାଲନ୍ତୁ ଯିବା ଡାଇନିଂ ଟେବୁଲ୍। ଆଳୁ ଚପ୍, ଇଟିଲି ତରକାରୀ। ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଥିଲା ଦାଦା, ସରି। ସରପ୍ରାଇଜ୍ ଥିଲା ଏଇଠି, ଆଉ କିଛି ବି ନାହିଁ।
ଆଳୁଚପ, ଇଡଲି।
ପ୍ଲିଜ୍।
ଖାଅ।
ଏଇଠି ଗୋଟେ ଖାଇବେ।
Thank you.
କେମିତି ଲାଗିଲା?
ବହୁତ ବଢ଼ିଆ।
ନା, ମୋ ମଜାକଟା କେମିତି ଲାଗିଲା?
ମୁଁ ତ ଜାଣିଥିଲି ମଜା ଥିଲା, ଆଉ ଲାଗିବ କେମିତି କଣ?
ହେଲେ ଆଗରୁ ଜାଣିଥିଲେ।
ଆଗରୁ ଜାଣିଥିଲି ମଜା ଲାଗିବ।
ହଁ, ଖାଇଦିଅନ୍ତୁ। ଯାହା ଶୀତ ଲାଗୁଛି ଆଉ ଶୀତ ଲାଗିବନି, କାହିଁକିନା ଖାଇବାଟା ବହୁତ ଗରମ ଅଛି। ଏତେ ଗରମ ଅଛି, ମୋ ହାତ ବି ତାତି ଯାଉଛି। ଦାଦା ଯେଉଁ ଶୀତରେ ଥରି ଥରିକି ଆଳୁ ଚପ୍ ଖାଉଛନ୍ତି, ମୋତେ ତାଙ୍କ କଣ୍ଡିସନ୍ ଦେଖି ବହୁତ ହସ ଲାଗୁଛି। ଟିଫିନ୍ କରିବା ସରିଗଲା ଆଣ୍ଡ ଦାଦା ଏବେ ଚାହା ପିଉଛନ୍ତି। ତ ଏବେ ଆମେ ରେଡ଼ି ହେବୁ ସୁଟ୍ ପାଇଁକି। ରେଡ଼ି ହେଇସାରିଲା ପରେ ମୁଁ ଟ୍ରାଏ କରିବି ଆପଣମାନଙ୍କ ସହ କଥା ହେବା ପାଇଁ। ଟାଟା। ସୋ ୟେସ୍, ମୋର ମେକଅପ୍ ବି ସରିଗଲା ଆଣ୍ଡ ମୁଁ ତ ରେଡ଼ି ହେଇନି। ଏବେ କଷ୍ଟ୍ୟୁମ୍ଟା ଚେକ୍ କରୁଥିଲି, କଷ୍ଟ୍ୟୁମ୍ଟା ଫିଟିଂ ମରା ହେବ। ତ ଦାଦାଙ୍କ ସହିତ ତ ଆପଣମାନେ କଥା ହେଇଗଲେ, ଆମେମାନେ ଟିଫିନ୍ ବି ସାରିଦେଲେ। ତ ଏବେ ମୁଁ ଉପରେ ଆସି ବସିଛି, ମୋତେ ତଳେ ବହୁତ ବୋର୍ ଲାଗୁଥିଲା। ତ ଏଇଠି ଭାଇଙ୍କ ପାଖରେ ବସିଛି। ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ଏଇ ବ୍ଲଗ୍ଟା ଅପଲୋଡ଼ କରିବି, ଭାଉଜ ଦେଖିବେ। ଆଜି ଘରେ କ'ଣ ଖାଇକି ଆସିଛ?
ରୁଟି ଭଜା।
ରୁଟି ଭଜା। ତ ଆଜି ଲଞ୍ଚରେ କ'ଣ ଖାଇବ ଭାଉଜ? ଭାଇନା ନିଜର କେୟାର ଜମାରୁ ବି ନେଉନାହାନ୍ତି। ମେଡ଼ିସିନ ଖାଇକି ଏଇଠି ବସିକି କାମ କରୁଛନ୍ତି, ଘରକୁ ବି ଯାଉନାହାନ୍ତି।
ଏଗୁଡ଼ା ସବୁ କହିବୁ?
ଏଗୁଡ଼ା ସବୁ କହିବି, କମ୍ପ୍ଲେନ୍ ତମ ନାଁରେ। ଆଚ୍ଛା, ମୁଁ ଆଜି କେମିତି ଦେଖାଉଛି ଜଲ୍ଦି କୁହ, ମୁଁ ଏଇଟା ଶୁଣିବା ପାଇଁ ଉପରକୁ ଆସିଛି।
ଭଲ ଦେଖାଯାଉଛି, ବିଲେଇ କାନ ଭଳିଆ ଦିଟା ଯୋଉ ତୋର ଅଛି।
ମୁଁ ତ ବିଲେଇ ଗୋଟେ, ମୁଁ ବିଲେଇ ନା? ଆଉ କିଛି କହିବନି?
ନା, ବନ୍ଦ କର ଏରା।
ବୋର୍ ଲାଗୁଛି, କିଛି କହୁନ, ସାଇଲେଣ୍ଟ ରହୁଛ।
ବନ୍ଦ କର, ବନ୍ଦ କର ଏରା।
ନା, ସତରେ ମୁଁ ଭଲ ଦେଖାଉଛି ତ?
ହଁ, ଭଲ ଦେଖାଯାଉଛି।
କି ବେଜିତ ମୋର ହେଲା।
କିଏ?
Hello, hello people, good evening. So yes, ଯେମିତିକି ଆଜିର ପୁରା ଡେର ବ୍ଲଗିଂ ମୁଁ ଆପଣମାନଙ୍କ ସହ ସେୟାର କଲି ଏକ୍ଜାକ୍ଟଲି। ସୋ ରେଡ଼ି ହେଇସାରିଲା ପରେ ଆଣ୍ଡ ମୋର ଲୁକ୍ ଏଇଆ ହିଁ ରହିଲା। This is my look. So ଟିକେ ସ୍ପେଶାଲ୍ ଅଛି। ତ କ'ଣ ପାଇଁ ଲୁକ୍ଟା ନେଇଛି, ସେଟା ଆପଣମାନେ ଟେଲିକାଷ୍ଟ ପରେ ଜାଣିପାରିବେ। ତ ଏବେ ଆଉ ମୁଁ କିଛି କହିବିନି। କେମିତି ଜଲ୍ଦି ଜଲ୍ଦି ସୁଟିଂ ସରିଯିବ ଆଣ୍ଡ ମୁଁ ଘରକୁ ଯାଇ ଟେଷ୍ଟି ଟେଷ୍ଟି ଖାଇବା ଖାଇକି ଆରାମସେ ଶୋଇବି। ଆଣ୍ଡ you know, ଶୀତ ଦିନରେ ବ୍ଲାଙ୍କେଟ୍ ଭିତରେ ଶୋଇବାର ମଜା କିଛି ଅଲଗା ଅଛି। ଏନିୱେ, ସୋ ମୁଁ ଘରକୁ ଗଲା ପରେ ଆଜି କ'ଣ ମସ୍ତି କଲି, ସେଟା ମୁଁ ଡେଫିନେଟଲି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ରେ ସେୟାର କରିବି। Stay tuned with me in my channel. Keep loving, keep supporting. Love you all.
Go, make my body go. Take Body's high